ଆରେ ତ ମୁଁ ସେଇ କଥା ହିଁ କହୁଥିଲି, ମୁଁ ତ ଖୁସି ମାନେ ଖୁସି, ମୁଁ ପ୍ରବଳ ଖୁସି। କେତେ ଗାଁ ବୁଲିଛି ଆଜ୍ଞା, କିନ୍ତୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କେଉଁ ଗାଁରେ ଦେଖୁନଥିଲି। ଏଇ ଗାଁରେ ଯେଉଁ ଦେଖିଲି, ଓ ମନ ପୁରି ଯାଉଛି ଯେ ସତରେ ସମସ୍ତେ ସ୍ୱେଚ୍ଛାସେବୀମାନେ ଏକାଠି ହେଇଛନ୍ତି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତେ ଏକ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା ଅଛି, ଆମେ ଆମ ଅଞ୍ଚଳରୁ ରୋଗମୁକ୍ତ କରାଇବା, ଆମ ଅଞ୍ଚଳର ଯୁବକମାନଙ୍କୁ ଠିକ୍ ଭାବରେ ଠିଆ କରାଇବା, ଏଠି ନିଶାମୁକ୍ତ କରାଇବା। ଏଇ ସମସ୍ତଙ୍କ ମନ ଭିତରେ ସ୍ୱାସ୍ଥ୍ୟ ପ୍ରତି ଆଦର ବଢ଼େଇବା, ଏଇଟା ଗୋଟେ ବଡ଼ କଥା, ଯେଉଁଟା ପାଇଁ ମୋତେ ତ ଭାରି ଖୁସି ଲାଗିଲା ଆଜ୍ଞା। ତେଣୁ ଆନ୍ତରିକ ଶୁଭେଚ୍ଛା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ମନୋବଳ ସମସ୍ତଙ୍କର ସେମିତି ଥାଉ, ତାହେଲେ ଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁଦିନ ବଞ୍ଚିକି ରହିବ। ଆଉ କାହାରି ଆଶୀର୍ବାଦ ଦରକାର ନାହିଁ, କେବଳ ତାଙ୍କରି ଆଶୀର୍ବାଦ ଦରକାର, ସେଇ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ପାଇଲେ ଏ ଟ୍ରଷ୍ଟ ଚାଲିବ ଆଜ୍ଞା। ତାପରେ ଆପଣମାନଙ୍କର ସ୍ନେହ ଏ ନ ରହିଲେ ଏ ମେମୋରିଆଲ ଟ୍ରଷ୍ଟ ହେବନି। ସମସ୍ତେ ଏକ ନହେଲେ, ଗୋଟେ ବଣ୍ଡିଙ୍ଗ ନହେଲେ, ହାତ ମୁଠା ନ କରିଲେ ଏସବୁ ଏକ ହେଇପାରିବନି। ଏକତାର କଥା ଇଏ। ତେଣୁ ସେ ଏକତାର କଥା ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର। ଆମର ବିଗତ 8-10 ବର୍ଷ ହେଲାଣି ଏମିତି କ୍ରୀଡ଼ା ଆଉ ଏବଂ ସ୍ୱାସ୍ଥ୍ୟ ନେଇକି ଆମେ ଆଉ ପ୍ରାୟ ଡେଲି ବେସିସ୍ରେ ଆମେ ସମସ୍ତଙ୍କର ଏମିତି ଲୋକଙ୍କର ସେବା, ଦୁଃଖୀ ଦାରିଦ୍ର୍ୟ ଏବଂ ଯେଉଁ ଲୋକଙ୍କର ଦରକାର ଅଛି ତାଙ୍କର ଏମିତି ସେବା ଆମେ ଜାରି ରଖୁଛୁ, କରିଚାଲିଛୁ। ଏବଂ ଆମେ କିଛି ବିଗତ ଦିନରେ ଦେଖିଲୁ କି ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆୱାର ହୋଇପାରୁନାହାନ୍ତି ଏବଂ ସେମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଠିକ୍ରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ତେଣୁ ଗ୍ରାମାଞ୍ଚଳରେ ଆମେ ସେଇ ଯୋଗୁଁ କିଛି ହେଲ୍ଥ କ୍ୟାମ୍ପ କରିକି, ସ୍ୱାସ୍ଥ୍ୟ ଶିବିର କରି ସେ ଲୋକଙ୍କ ଘର ପାଖକୁ କେମିତି ଆସିକି ସେବା ପହଞ୍ଚିବ ଏବଂ ମେଡ଼ିସିନ ପହଞ୍ଚିବ, ତାର ସବୁକିଛି ଆମେ ସାହାଯ୍ୟ କରିପାରିବୁ। ଆମେ ସେ ଯୋଗୁଁ ସେ ଶିବିର।
ଏଇଠୁ ପାଖାପାଖି କେତୋଟି ପଞ୍ଚାୟତ ଆପଣ ଆୱାରନେସ୍ କରୁଛନ୍ତି ଏବଂ କେତେ ଭଳିଆ ପ୍ରତ୍ୟେକ ରୋଗୀ ଆପଣ ଏଠି ପହଞ୍ଚିବେ?
ଏଇଠି ଆମର ମିର୍ଜାପୁର ନେଇକି ଅରାବଳ, ଏଇଠି 9ରୁ 12ଟି ପଞ୍ଚାୟତର ଲୋକଙ୍କୁ ଏଠି ଡକା ହେଇଛି। ଏଠି ଯେଉଁମାନଙ୍କର ସୁବିଧା ପାଇପାରୁନାହାନ୍ତି ସେମାନେ ଡକା ହେଇଛି ଏବଂ ଆମର ମିନିମମ୍ 1500ରୁ 1700 ପେସେଣ୍ଟ ଏଠି ଆସି ଉପକୃତ ପାଇବା ପାଇଁ ବ୍ୟବସ୍ଥା କରୁଛୁ।
ସୁବିଧା ସବୁ କ'ଣ କ'ଣ ସୁବିଧା ରୋଗୀମାନଙ୍କ ପାଇଁ?
ରୋଗୀମାନଙ୍କ ପାଇଁ ସବୁ ପ୍ରକାର ସବୁ ବିଭାଗର ଡକ୍ଟରଙ୍କୁ ଡକା ହେଇଛି। ସବୁ ବିଭାଗର ଡକ୍ଟର ଆସିଛନ୍ତି ଏବଂ ତା ଭିତରେ କ୍ୟାଟାରାକ୍ଟ ଯେଉଁମାନେ ହେଲେ, ମୋତିଆବିନ୍ଦୁ, ସେମାନେ ଏଠି କେମିତି ଅପରେସନ ହେଇକି ଆସିବେ ଏବଂ ଯେଉଁମାନେ ଏଠି କିଛି ମେଜର ଯେଉଁମାନଙ୍କର ଅପରେସନ ହେବାର ଇସ୍ୟୁ ଅଛି, ସେଟା ଆମେ ବି ଆମ ଟ୍ରଷ୍ଟର ଖର୍ଚ୍ଚରେ ସେମାନଙ୍କୁ କଟକରୁ ନେଇକି ଯିବୁ, ନେଇକି କି ଯେଉଁଠି ହସ୍ପିଟାଲ ନେଇକି ତାକୁ ତା ବ୍ୟବସ୍ଥା ବି କରିବୁ।
ଔଷଧର ବ୍ୟବସ୍ଥା କ'ଣ କେମିତି କରୁଛନ୍ତି ରୋଗୀମାନଙ୍କ?
ସମସ୍ତ ଔଷଧ ଏଠି ମାଗଣାରେ ସମସ୍ତଙ୍କ ପାଇଁ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ବିଶେଷ କରି ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ସବୁବେଳେ ପ୍ରତ୍ୟେକ ବର୍ଷ ଭଳି ଏଇଭଳିଆ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି ଏବଂ ଏ ବର୍ଷ ଗ୍ରାମାଞ୍ଚଳରେ ବି ସାଧାରଣ ଲୋକଙ୍କୁ ତାଙ୍କ ଗାଁରେ ଆହୁରି ସ୍ୱାସ୍ଥ୍ୟ ଶିବିର ଏବଂ ଆୱାରନେସ୍ କରୁଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ଏବଂ ଟ୍ରଷ୍ଟର ଯେଉଁ ଉଦ୍ଦେଶ୍ୟ ଅଛି ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମ ଥର ପାଇଁ ଲାଇକ୍ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଯେଉଁଟା ଏତେ ସୁନ୍ଦର ଭାବେ, ଏତେ ଡିସିପ୍ଲିନ୍ ୱେରେ ଅର୍ଗାନାଇଜ୍ କରାଯାଇଛି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟିଏ ଲାଇନ୍ ଖାଲି କହିବାକୁ ଚାହିଁବି, ସହରରେ ବହୁତ କାର୍ଯ୍ୟକ୍ରମ ଦେଖୁଛୁ, ଗାଁ ଅଞ୍ଚଳରେ ଯେଉଁଠି ଦରକାର ସେଇଠି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆସିକି ପ୍ରୁଭ୍ କରିଛନ୍ତି ହ୍ୟୁମାନିଟି ଆମ ଭିତରେ ଅଛି। ଗରିବ ଲୋକଙ୍କ ପାଇଁ କେମିତି ଆୱାରନେସ୍ କ୍ରିଏଟ୍ କରାଯାଏ, ହେଲ୍ଥ ଭଲ ରହୁ, ନୂଆ ବର୍ଷର ଆରମ୍ଭରୁ କରିଛନ୍ତି। ମାଇ ବେଷ୍ଟ ୱିଶେସ୍ ଆଣ୍ଡ ଆସିକି ବହୁତ ଖୁସି ଲାଗୁଛି।